ବ୍ରହ୍ମୋସ ମିସାଇଲ ନୂଆ ଭର୍ସନର ସଫଳ ଉତ୍କ୍ଷେପଣ। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ନ୍ୟୁ ଭର୍ସନର ସଫଳ ଉତ୍କ୍ଷେପଣ ହୋଇଛି। ଦିନ 10ଟା 35ରେ ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ଉତ୍କ୍ଷେପଣ ହୋଇଛି। ସ୍ଥଳଭାଗରୁ ସ୍ଥଳଭାଗକୁ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଏହି ମିସାଇଲ। 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ମିସାଇଲ। ବ୍ରହ୍ମୋସ ମିସାଇଲର ନୂଆ ଭର୍ସନର ସଫଳ ଉତ୍କ୍ଷେପଣ। ଦିନ 10ଟା 35ରେ ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ଉତ୍କ୍ଷେପଣ ହୋଇଛି। ସ୍ଥଳଭାଗରୁ ସ୍ଥଳଭାଗକୁ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଏହି ମିସାଇଲ। 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବ୍ରହ୍ମୋସ ମିସାଇଲ ନୂଆ ଭର୍ସନର ସଫଳ ଉତ୍କ୍ଷେପଣ ହୋଇଛି, କିଭଳି ଦେଖୁଛନ୍ତି?
ବହୁତ ଧନ୍ୟବାଦ କଳିଙ୍ଗ ଟିଭିକୁ। ଆଉ ଆଜିର ଯୋଉ ପରୀକ୍ଷଣ ହେଇଛି, ଏଇଟା ଗୋଟେ ପ୍ରୋସେସ, ପ୍ରକ୍ରିୟା, ଏଇଟା ବହୁତ ଦିନ ହେଲା ମଧ୍ୟ ଚାଲିଛି। ଗତ ଜାନୁଆରୀ 11 ତାରିଖରେ ମଧ୍ୟ ଏଇ ପ୍ରକାର ଗୋଟେ ଟେଷ୍ଟ କରାଯାଇଥିଲା, ଯୋଉଟା କି ବ୍ରହ୍ମୋସ ମିସାଇଲର ନେଭାଲ ଭର୍ସନକୁ ଟେଷ୍ଟ କରାଯାଇଥିଲା। ତେଣୁ ଏଇଟା ଏଇ ପ୍ରୋସେସ ଯୋଉ ଟେଷ୍ଟ କରିବାର କାରଣ ହଉଛି ଯେ ତାର ସଜାଗତାକୁ ସୁଚାରୁ ରୂପରେ ପରୀକ୍ଷଣ କରିବା ପାଇଁ। ତେଣୁ ଏଇଟା ବହୁତ ବଡ ଉପଲବ୍ଧି। ଆଉ ଅଲରେଡି ମୁଁ କହି ରଖିବାକୁ ଚାହୁଁଛି ଯେ ବ୍ରହ୍ମୋସ ମିସାଇଲଟା ଗୋଟେ ହଉଛି ୟୁନିକ୍ ସୁପରସୋନିକ କ୍ରୁଜ ମିସାଇଲ, ଯୋଉଟା କି ଭାରତ ରଷିଆ ସହିତ ମିଶିକି ଏଟାକୁ ଡେଭଲପ କରିଛି। ଆଉ ତାର ଉପାଦେୟତା ମଧ୍ୟ ରିଜନାଲ ସିକ୍ୟୁରିଟି କ୍ଷେତ୍ରରେ ଦେଖିଲେ ବହୁତ ରହିଛି। ସୁପରସୋନିକ କ୍ରୁଜ ମିସାଇଲର ଏଗେନଷ୍ଟରେ ଡିଫେନ୍ସ ସିଷ୍ଟମ କାମ କରେନି। ତେଣୁ ଭାରତ ପାଖରେ ଯେହେତୁ ଏଇ ଅତ୍ୟାଧୁନିକ ମାନର ଯୋଉ ମିସାଇଲ ରହିଛି, ସେଟା ବହୁତ ବଡ ଜାତୀୟ ସୁରକ୍ଷା ପାଇଁ ବହୁତ ବଡ ଉପାଦେୟତା ରହିଛି। ସେଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାଯିବ ଭାରତ ପାଇଁ ଆଉ ମିସାଇଲ ଶକ୍ତିର ଦୃଢତା ଦେଖିବା।
ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଫେସର ମିଶ୍ର, ଆମେ ଦେଖୁଛେ ଯେ ଭାରତ ଧୀରେ ଧୀରେ ସୁଦୃଢ଼ ହୋଇ ହୋଇ ଚାଲିଛି।
ନିଶ୍ଚିତ ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେବଳ ନିଜର କ୍ଷମତାକୁ ବଢଉନି, ବରଂ ଅନ୍ୟ ଦେଶମାନଙ୍କୁ ସିକ୍ୟୁରିଟି ପ୍ରଦାନ କରିବା ମଧ୍ୟ ଭୂମିକା ଗ୍ରହଣ କରୁଛି ଧୀରେ ଧୀରେ। ଆପଣ ଦେଖିବେ, କିଛି ମାସ ତଳେ ଆମର ଫିଲିପିନ୍ସ ସହିତ ଗୋଟେ ଡିଲ୍ ହେଇଛି ଇଷ୍ଟ ଏସିଆରେ, ଯୋଉଥିରେ କି ଅଲମୋଷ୍ଟ 375 ମିଲିୟନ ଡଲାରର ଗୋଟେ ଡିଲ୍ ହେଇଛି, ଯାହାକି ଏଇ ବ୍ରହ୍ମୋସ ମିସାଇଲର ଗୋଟେ ଭର୍ସନକୁ ଫିଲିପାଇନ୍ସକୁ ବିକ୍ରି କରାଯିବ। ତେଣୁ ଏଇଟା ସାବ୍ୟସ୍ତ ହଉଛି ଯେ ଭାରତ ବର୍ତ୍ତମାନ କେବଳ ନିଜର ସୁରକ୍ଷାକୁ ସୁଦୃଢ କରୁନି, ବରଂ ଅନ୍ୟ ଦେଶମାନଙ୍କର ସୁରକ୍ଷାକୁ ମଧ୍ୟ ଲକ୍ଷ୍ୟ କରିକି ତାଙ୍କୁ ସହାୟତା ଦଉଛି, ଯୋଉଟା କି ଗୋଟେ ବହୁତ ବଡ ଉପଲବ୍ଧି ଭାରତ ପାଇଁ। ଇଷ୍ଟ ଏସିଆରେ ପର୍ଟିକୁଲାରଲି ଏଇ ବ୍ରହ୍ମୋସ ମିସାଇଲର ଗୋଟେ ଚାହିଦା ରହିଛି। ଯେମିତିକି ଫିଲିପାଇନ୍ସ କଥା କହିଲେ, ଇଣ୍ଡୋନେସିଆ ମଧ୍ୟ ଏଇ ମିସାଇଲକୁ କିଣିବା ପାଇଁ ଭାରତ ସହିତ ମଧ୍ୟ କଥାବାର୍ତ୍ତା ଚଲେଇଛି। ତେଣୁ ଏମିତି ରିଜିଓନାଲ ବା କ୍ଷେତ୍ରୀୟ ସୁରକ୍ଷା ଦୃଷ୍ଟିରୁ ଦେଖିଲେ, ଯେତେବେଳେ ଚାଇନା ସାଉଥ ଚାଇନା ସିରେ ତାର ମସଲ ଫ୍ଲେକ୍ସ କରୁଛି ଆଉ ଇଣ୍ଡିଆ ସହିତ ଗୋଟେ ତିକ୍ତତା ସମ୍ପର୍କ ରଖିଛି, ଏଇ ବ୍ରହ୍ମୋସ ମିସାଇଲର ଏକ୍ସପୋର୍ଟ ଆଉ ବ୍ରହ୍ମୋସ ମିସାଇଲର ଉପାଦେୟତା ସାବ୍ୟସ୍ତ କରିବା, ଏଇଟା ବହୁତ ଜାତୀୟ ସୁରକ୍ଷାକୁ ନିଶ୍ଚିତ ଭାବରେ ସୁଦୃଢ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର। ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବ୍ରହ୍ମୋସ ମିସାଇଲର ନୂଆ ଭର୍ସନର ସଫଳ ଉତ୍କ୍ଷେପଣ ହୋଇଛି। ଦିନ 10ଟା 35 ମିନିଟ୍ରେ ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହା ଉତ୍କ୍ଷେପଣ ହୋଇଥିଲା।